ଅନ୍ଧାର ରାତିରେ ସାଇକେଲ ଚାଳକ ରାସ୍ତାରେ ଯାଉଥିବା ବେଳେ ଦ୍ରୁତଗତିରେ ଯାଆସ କରୁଥିବା ଭାରିଯାନର ଚାଳକମାନେ ବେପରୁଆ ଭାବେ ସାଇକେଲକୁ ଧକ୍କା ଦେଇ ଦୁର୍ଘଟଣା କରୁଛନ୍ତି। ସାଇକେଲରେ ବ୍ୟାକଲାଇଟ୍ କି ହେଡଲାଇଟ୍ ନଥାଏ, ତେଣୁ ଭାରିଯାନର ଚାଳକମାନଙ୍କ ଟ୍ରକ୍ ଚକତଳେ ସାଇକେଲ ଆରୋହୀର ଜୀବନ ଚାଲିଯାଏ ଅଥବା ଚିରଦିନ ପାଇଁ ବିକଳାଙ୍ଗ ହୋଇ ପରିବାର ଉପରେ ବୋଝ ହୋଇଯାଏ। ସାଇକେଲ ଆରୋହୀଙ୍କ ଏଭଳି ଯନ୍ତ୍ରଣା ଓ ଦୁଃଖକୁ ଉପଲବ୍ଧି କରି ସାମାଜିକ ସଂଗଠନ ୱେଲନେସ୍ ଅନ୍ ହ୍ୱିଲ୍ ପକ୍ଷରୁ ଗତ କିଛି ସପ୍ତାହ ହେଲା ସହର ଓ ଆଖପାଖ ଅଞ୍ଚଳର ସାଇକେଲ ଚାଳକମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ରେଡିୟମ୍ ଷ୍ଟିକର ବଣ୍ଟନ କରି ଚାଲିଛନ୍ତି। ୱାଓ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଏଭଳି ଷ୍ଟିକର ବଣ୍ଟନ କରାଯାଇଛି। ଏହି ଷ୍ଟିକର ଲଗାଇଲେ ଦୂରରୁ ଆସୁଥିବା ଗାଡ଼ି ଚାଳକମାନେ ରେଡିୟମ୍ ଷ୍ଟିକରର ଆଲୁଅ ଦେଖି ସତର୍କ ହୋଇଯିବେ। ଏହି କାର୍ଯ୍ୟକ୍ରମରେ ସଂଗଠନର ମୁଖ୍ୟ ସଲିମ ରାଜାଙ୍କ ସମେତ ଏସ୍କେ ଆରକାନ, ଟୁକୁନା, ବିଏମ୍ ଦାସ, ବିଜୟ ହେମ୍ବ୍ରମ, ଶାହବାଜ ଖାନ, ପୂର୍ଣ୍ଣେନ୍ଦୁ ଜେନା, ରୋହିତ, ସତୀଶ ପରିଡ଼ା, ସିଦ୍ଧାର୍ଥ ପ୍ରଧାନ, ଟିଙ୍କୁ ପ୍ରମୁଖ ଉପସ୍ଥିତ ଥିଲେ।
Salim Raza, founder member, Wellness on Wheels. Actually हम लोगों ने देखा कि काफ़ी साइकिलिस्ट हैं जो एक्सीडेंट हो रहे हैं। बेसिकली थोड़ा सा आज हम लोगों ने अवेयरनेस किया साइकिलिस्ट लोग को कि आप लेफ्ट साइड में चलाइए, ओवरटेकिंग मत कीजिए। और दूसरा, साइकिलिस्ट पीछे से दिखाई नहीं पड़ते हैं, उसकी वजह से हम लोगों ने साइकिलिस्ट के पीछे रेडियम स्ट्रिपिंग किया है और कुछ साइकिलों को एलईडी लाइट भी हम लोग प्रदान किया है। हमारा बेसिक टारगेट है टू सेफ गार्ड साइकिलिस्ट, cyclist की जान बचे, वही सुरक्षा के लिए हम ये अभियान उठा रहे हैं। हम लोगों ने देखा है, बड़े डेवलप कंट्री के जो प्राइम मिनिस्टर्स हैं, वो भी साइकिल चलाते हैं, तो बेसिकली पॉल्यूशन नहीं होता है, बॉडी टोन रहता है, मसल टोन रहता है, हार्ट हेल्दी रहता है और एनवायरनमेंट क्लीन रहता है। तो ये सारा चीज़ देखते हुए हम लोगों ने हमारे क्लब के तरफ से लोगों को साइकिल प्रमोट किया है और काफ़ी लोग हमारे साथ जुड़े हैं। आज लगभग 100 लोग हमारे साथ साइकिलिंग करते हैं और हम चाहते हैं कि सारा बालेश्वर साइकिलिंग करे।
ମୁଁ ଭୁବନ ମୋହନ ଦାସ। ମୁଁ ଜଣେ ରେଗୁଲାର ସାଇକ୍ଲିଷ୍ଟ ଏବଂ ୱାଓ କ୍ଲବ୍ର ମୁଁ ଜଣେ ରେଗୁଲାର ମେମ୍ବର। ଦେଖିଲୁଣି ଏବେ ଆମ ସାଇକ୍ଲିଷ୍ଟ ମାନେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ପ୍ରଚୁର ମାତ୍ରାରେ, ଯେଉଁ ପଛପଟେ ଅନ୍ଧାରରେ ଯେଉଁ ରେଡ଼ିୟମ୍ ନଥିବା ଯୋଗୁଁ କିମ୍ବା ପୁରୁଣା ହେଇଯାଇଥିବା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଆମେ ତା ପାଇଁ ଗୋଟେ ଆୱାରନେସ୍ କ୍ୟାମ୍ପ ଟେ କରୁଛୁ, ଇଭେଣ୍ଟ କରୁଛୁ ଆମ କ୍ଲବ୍ ତରଫରୁ, ୱାଓ କ୍ଲବ୍ ତରଫରୁ ଏବଂ ସାଇକେଲମାନଙ୍କ ପଛରେ ଆମେ ଏଲଇଡି ଲାଇଟ୍ ଏବଂ ରେଡ଼ିୟମ୍ ଦେଇ ସେଇଟା ଆୱାରନେସ୍ କରୁଛୁ, ତାକି ଦୁର୍ଘଟଣା କମ୍ ହେବ। ଆମେ ବି ଚାହୁଁଛୁ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଗୋଟେ ସାଇକେଲ ଟ୍ରାକ୍ ବି ହେଉ, ତାକି ଆମେ ବେଶୀ ବେଶୀ ସାଇକେଲ ଚଲେଇବୁ ଏବଂ ଗାଡ଼ିରେ ଯେଉଁ କାର୍ବନ ଏମିସନ୍ ହେଉଛି ଏବଂ ପଲ୍ୟୁସନ୍ ହେଉଛି, ସେଗୁଡ଼ାକରୁ ଆମେ ମୁକ୍ତ ହେବୁ ଏବଂ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହେବ। ମୁଁ